ଭାରତବର୍ଷରେ ଦ୍ୱିତୀୟ ଅଯୋଧ୍ୟା ଭାବେ ଖ୍ୟାତି ଲାଭ କରିଥିବା ଓଡ଼ିଶା ତଥା ନୟାଗଡ଼ ଜିଲ୍ଲାର ଫତେଗଡ଼ର ସେଇ ଶ୍ରୀରାମ ପାହାଡ଼, ଆଜି ଆମେ ସେଇଠି ରହିଛେ। ମହାପ୍ରଭୁଙ୍କର ରାମନବମୀ ଉତ୍ସବ ଜାରି ରହିଛି। ଆଜି ହେଉଛି ସପ୍ତମ ଦିବସ। ଏ ସପ୍ତମ ଦିବସ ଅବସର ଆମ ପାଖରେ ରହିଛନ୍ତି ମନ୍ଦିରର ମୁଖ୍ୟ ପୂଜାରୀ ରହିଛନ୍ତି। କ'ଣ ଆଜି ଠାକୁରଙ୍କର କିଭଳି ଭାବେ ନୀତିକାନ୍ତି ରହିଛି, ସେ ସମ୍ପର୍କରେ ପଚାରି ବୁଝି ନେବା। ସକାଳ ନ୍ୟୁଜ୍ ସ୍ୱାଗତ କରିବି। କିଭଳି ଭାବରେ ଯୋଉ ଆଜି ଠାକୁରଙ୍କର କାର୍ଯ୍ୟକ୍ରମ, କ'ଣ ସବୁ ନୀତିକାନ୍ତି ରହିଛି?
ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ଆଜି ପ୍ରାତରୁ ଭଗବାନଙ୍କର ଜୟମଙ୍ଗଳ ଆଳତୀ ଆପଣଙ୍କର 4:50 ଏବଂ ଜୟମଙ୍ଗଳ ଆଳତୀ ପରେ ପରେ ଭଗବାନଙ୍କର ଅବକାଶ ନୀତି ଏବଂ ଶୃଙ୍ଗାର ବେଶ 6ଟା 7ରେ ଭଗବାନଙ୍କର ଆଜି ଦିବ୍ୟ ଦର୍ଶନ, ସର୍ବସାଧାରଣ ଦର୍ଶନ, ଆପଣ ଯେଉଁଟା କହୁଛନ୍ତି ସାହାନବେଲା ଦର୍ଶନ, ଏପର୍ଯ୍ୟନ୍ତ ଚାଲି ଆସିଛି। ଯେହେତୁ ଆମର ପ୍ରତିପଦାରୁ ଶ୍ରୀରାମ ନବମୀ ପର୍ଯ୍ୟନ୍ତ ଆମର ଯେଉଁ ନବାନ୍ନ ପାରାୟଣ, ରାମଚରିତ ମାନସ, ଭଗବାନଙ୍କ ନାମ ଘୃତାହୁତିରେ ଯଜ୍ଞ, ଅନ୍ନ ଯଜ୍ଞ, ରାତିରେ ସମସ୍ତ ମିଳିତ ଓଡ଼ିଶାର, ଓଡ଼ିଶା ବାହାରୁ ଅନେକ ଭକ୍ତବନ୍ଧୁ ଯେଉଁ ଆସୁଛନ୍ତି ଏବଂ ତାଙ୍କ ପାଇଁ ଦିବ୍ୟ ପ୍ରବଚନ ସାଧୁ ସନ୍ତଙ୍କର ଏଇଠୁ ସନ୍ଧ୍ୟା ସମୟରେ ସମାହିତ ହେଉଅଛି। ଆଜି ତାର ସପ୍ତମ ଦିବସ। ସପ୍ତମ ଦିବସରେ ଭଗବାନଙ୍କର ଦିବ୍ୟ ଦର୍ଶନରେ ଭଗବାନ ବର୍ତ୍ତମାନ ଦର୍ଶନ ଦେଉଛନ୍ତି। ଆଜି ପ୍ରସଙ୍ଗ ଲଙ୍କାପୋଡ଼ି। ଲଙ୍କାପୋଡ଼ିର ହନୁମାନଙ୍କ ଆଜି ଯେତେବେଳେ ଭଗବାନ ରାମଚନ୍ଦ୍ର ଏବଂ ବୀର ହନୁମାନ ଯେତେବେଳେ ଆଜି ଦର୍ଶନ ହେଇଛନ୍ତି ଚିତ୍ରକୂଟ ବନ ଭିତରେ, ଆଜି ଭଗବାନଙ୍କର ସେହି ରୂପରେ ଆଜି ଭଗବାନ ଦର୍ଶନ ଦେଉଛନ୍ତି। ଆଜି ସନ୍ଧ୍ୟା ସମୟରେ ଲଙ୍କାପୋଡ଼ିର ବ୍ୟବସ୍ଥା ରହିଅଛନ୍ତି। ଆପଣ ଆଜି ସନ୍ଧ୍ୟା ସମୟରେ ଯେଉଁ ସାଧୁସନ୍ଥ ଆସିବେ, କୈଳାସ ଚନ୍ଦ୍ର ପଣ୍ଡା ମହୋଦୟ ଆଜି ସେ ବିଷୟରେ ଆଲୋଚନା କରିବେ। ଉକ୍ତ ଭକ୍ତବନ୍ଧୁମାନେ ସନ୍ଧ୍ୟା ସମୟରେ ତାକୁ ଆପଣମାନେ ଶ୍ରବଣ ମଧ୍ୟ କରିପାରିବେ। ତେଣୁ ଭଗବାନଙ୍କର ଦିବ୍ୟ ଦର୍ଶନ ଏବଂ ଦିବ୍ୟ କୃପା ଲାଭ କରନ୍ତୁ। ଜୟ ସୀତାରାମ।
ସୁନ୍ଦର ଭାବେ ଶୁଣୁଥିଲେ ଆପଣ। ମନ୍ଦିର ଯେ ମୁଖ୍ୟ ପୂଜାରୀ ରହିଛନ୍ତି, ଠାକୁରଙ୍କର କଣ ନୀତିକାନ୍ତି ରହିଛି ସମ୍ପର୍କରେ ପଚାରିଲେ। ଆଜି ଯୋଉ ଲଙ୍କା ବଡ଼ି ଉତ୍ସବ ମଧ୍ୟ ସୂଚନା ଦେଲେ। ଆମ ପାଖରେ ମଧ୍ୟ ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି। ଆପଣ ସକାଳ ନ୍ୟୁଜ୍ ସ୍ୱାଗତ କରିବେ। କୋଉଠୁ ଆସିଛନ୍ତି?
ଗଞ୍ଜାମ, ଭଞ୍ଜନଗର।
ଠାକୁରଙ୍କୁ ଦର୍ଶନ କଲେ, କେମିତି ଅନୁଭବ କରୁଛନ୍ତି?
ଭଲ ଲାଗୁଛି। ମାନେ ଅଯୋଧ୍ୟା ପରେ ଏଇଟା ହେଉଛି ଆମର ଦ୍ୱିତୀୟ ରାମ ମନ୍ଦିର। ମାନେ ବହୁତ ମାନେ ଗୋଟେ ପାହାଡ଼ ଉପରେ ହେଇଛି। ଆଉ ମାନେ ଓଡ଼ିଶା ଭିତରେ ଏମିତି ନାହିଁ କୋଉଠି।
ବହୁତ ସୁନ୍ଦର କଥା। ଭକ୍ତ ଆସିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆମ ପାଖରେ ମଧ୍ୟ ମହିଳା ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି। ମା, କୋଉଠୁ ଆସିଥିଲେ?
ଏଲପଡ଼ାରୁ ଆସିଛି।
ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଆଜି ଯୋଉ ମହାନବମୀ ଉତ୍ସବ ଚାଲିଛି, କେମିତି ଅନୁଭବ କରୁଛନ୍ତି?
ବହୁତ ଭଲ ଲାଗୁଛି। ଆମ ଗାଁ ପାଖ ତ, ଆମେ ସବୁବେଳେ ଆସୁଛୁ।
କଣ ଠାକୁରଙ୍କୁ ମାଗିଲେ?
ମାଗିବା କଣ, ଖୁସି ତ, କିନ୍ତୁ ଆମ ଜୀବନଟା ଖୁସିରେ କଟୁ ଆଉ।
ମୁଁ ଭୁବନେଶ୍ୱରରୁ ଆସିଥିଲି। ବହୁତ ଦିନ ହେଲାଣି ରାମ ମନ୍ଦିର ବିଷୟରେ ଶୁଣିଥିଲି, ନୟାଗଡ଼ ଫତେପୁରରେ ଗୋଟେ ମନ୍ଦିର ହେଇଛି ବୋଲି। ମନ୍ଦିରଟା ବହୁତ ସୁନ୍ଦର ହେଇଛି। ବହୁତ ଭଲ ଲାଗିଲା ଆଜି ରାମଙ୍କୁ ଦେଖିକି। ଆଉ ଟିକେ ଆସିଲି ବୋଲି ଖୁସି ଲାଗୁଛି। ଆଗକୁ ରାମନବମୀ ଅଛି, ଭଲ ଲୋକ ସବୁ ଆସିଛନ୍ତି। 1600 ଫୁଟ ଉପରେ ମନ୍ଦିରଟା ହେଇଛି। ବହୁତ ଭଲ ଲାଗୁଛି ମନ୍ଦିରଟା ଦେଖିକି।
ଆପଣ ଦେଖିପାରୁଥିବେ, ଠାକୁରଙ୍କୁ ଦର୍ଶନ କରିବା ପାଇଁ ହ୍ୱିଲ୍ ଚେୟାରରେ ବସିଛନ୍ତି ଆଉ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆସିଥିଲେ? ଏଇ ଯୋଉ ପରିବେଶ ଦେଖୁଛନ୍ତି ଠାକୁରଙ୍କର ଶ୍ରୀରାମ ପାହାଡ଼ରେ, କେମିତି କଣ ଅନୁଭବ କରୁଛନ୍ତି?
ଭଲ ଅଛି। ମୁଁ କେବେ ଆସିନାହିଁ। ଆଜି ଏଇ ନାତି ମୋତେ ନେଇ ଆଇଲା। ମୁଁ ଆଉ ଜାଣିନାହିଁ ତ।
ଯାହା ହଉ, ବୟସର ଅପରାହ୍ନରେ ଆଜି ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆମ ପାଖରେ ମଧ୍ୟ ଶ୍ରଦ୍ଧାଳୁ ରହିଛନ୍ତି। ଆଜ୍ଞା, କେମିତି ଅନୁଭବ କରୁଛନ୍ତି ଏଠିକି ଆସିଲା ପରେ?
ବହୁତ ଭଲ, ବହୁତ ଭଲ ଅଛି, ଭଲ ଅଛି, ସବୁ କିଛି ଭଲ ଅଛି। ଠାକୁରଙ୍କ ଦର୍ଶନ ବି ଭଲରେ ହେଇଗଲା।
ମୁଁ ଯାଇପାରୁନାହିଁ।
ଆମେ ଆର ବର୍ଷ ବାହାରିଥିଲୁ, କିନ୍ତୁ ଆସିପାରିନଥିଲୁ। ଯାହା ହଉ, ଠାକୁରଙ୍କର ଆଜ୍ଞା ହେଲା, ହଠାତ୍ ଆମେ ବାହାରିକି ଆସିଲୁ।
ଠାକୁରଙ୍କୁ ଦର୍ଶନ କରିସାରିଲେଣି?
କରିସାରିଲୁଣୁ, ଭଲ ଭାବେ ଫାଙ୍କାରେ ବି ଦର୍ଶନ କଲୁ।
ବର୍ତ୍ତମାନ ମହାରାମନବମୀ ଉତ୍ସବ ଜାରି ରହିଛି। ଏ ଅବସରରେ ଆମ ପାଖରେ ରହିଛନ୍ତି ମନ୍ଦିର ଜଣେ ପଣ୍ଡିତ ରହିଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସକାଳ ନ୍ୟୁଜ୍ ସ୍ୱାଗତ କରିବି। କଣ ସବୁ ନୀତିକାନ୍ତି ଠାକୁରଙ୍କର ରହିଛି ଏବଂ କିଭଳି ବ୍ୟବସ୍ଥା ଚାଲିଛି?
ଜୟ ଶ୍ରୀରାମ। ମୁଁ ସରୋଜ ମହାପାତ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ନିତ୍ୟ ସେବକ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାର୍ଚ୍ଚ 29ରୁ ନେଇ ଏପ୍ରିଲ 6 ତାରିଖ, ଯାହାକି ମହାପ୍ରଭୁଙ୍କର ଜନ୍ମଦିନ, ଯାହାକି ଶ୍ରୀରାମ ନବମୀ ଉପଲକ୍ଷେ ଆମର 9 ଦିନ ଧରି ନବାନ୍ନ ପାରାୟଣ, ଏବଂ ସନ୍ଧ୍ୟାରେ ଭଜନ କାର୍ଯ୍ୟକ୍ରମ ସହିତ ଓଡ଼ିଶାର ଲୋକପ୍ରିୟ ହାସଲ କରିଥିବା ପ୍ରତିଟି ପ୍ରବଚକମାନେ ଏଠି ଆସୁଛନ୍ତି। ମହାପ୍ରଭୁଙ୍କ ବିଷୟରେ ଏଠି ପ୍ରଭୁଙ୍କର ନାମ କୀର୍ତ୍ତନ ସହିତ ସମସ୍ତଙ୍କୁ ମହାପ୍ରଭୁଙ୍କ କଥା ମଧ୍ୟ ଶ୍ରବଣ କରୁଛନ୍ତି। ଏବଂ ପ୍ରତିଦିନ ଯେଉଁଭଳି କାର୍ଯ୍ୟକ୍ରମ ହୁଏ, ଆଜି ସପ୍ତମ ଦିନରେ ପହଞ୍ଚିଛି ଏବଂ ଆମ ସହିତ ଭାଇନାମାନେ ଆସିଛନ୍ତି, ଯିଏକି ଯଜ୍ଞ ମଧ୍ୟ ଚାଲିଛନ୍ତି। ଭାଇନାମାନେ ଆପଣମାନଙ୍କୁ ମଧ୍ୟ ପ୍ରତିକ୍ରିୟା ଦେବେ କ'ଣ କ'ଣ କାର୍ଯ୍ୟକ୍ରମ ବିଷୟରେ।
ଆଜ୍ଞା, କ'ଣ ସବୁ ଯଜ୍ଞ ମଣ୍ଡପରେ କିଭଳି କାର୍ଯ୍ୟ ଚାଲିଛି ଏବଂ ପ୍ରଭୁ ରାମଚନ୍ଦ୍ରଙ୍କର ଯୋଉ ସବୁ ରାମନବମୀ ଉତ୍ସବରେ କ'ଣ କ'ଣ ସବୁ ଆପଣଙ୍କର କାର୍ଯ୍ୟ ସମ୍ପାଦନ କରୁଛନ୍ତି?
ନାନା ପୁରାଣ ନିଗମାଗମ ସମ୍ମତଂ ଯଦ ରାମାୟଣେ ନିଗଦିତଂ କ୍ୱଚିଦନ୍ୟତୋପି ସ୍ୱାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ନିବନ୍ଧମତି ମଞ୍ଜୁଳ ମାନନୋତି। ପ୍ରଭୁ ରାମଚନ୍ଦ୍ରଙ୍କର ଏଇ ଯୋଉ ନବରାତ୍ର ସମୟ ଚାଲିଛନ୍ତି, ନବରାତ୍ର ସମୟରେ ପ୍ରଭୁଙ୍କର ମଧ୍ୟ ନବାନ୍ନ ପରାୟଣ, ରାମଚରିତ ମାନସ, ତତ ସହିତ ରାମାର୍ଚନ, ରାମତାରକ ମନ୍ତ୍ରେଣ ହବନ ଚାଲୁଛନ୍ତି। ତେଣୁ ଯେଉଁ ରାମଙ୍କର ନବମୀ, ରାମନବମୀ, ତାହାଙ୍କର ଜନ୍ମ ଦିବସ, ସେଇ ଜନ୍ମ ଦିବସରେ ତାହାଙ୍କର ଏହି ସ୍ଥାନରେ ରାମଚରିତ ମାନସ ପାଠ କରାଯାଉଛନ୍ତି। ତତ ସହିତ ଯେଉଁ ଯଜ୍ଞ କରାଯାଉଛନ୍ତି, ସେ ଯଜ୍ଞରେ ରାମଚରିତ ମାନସ ସହିତ ରାମାୟଣର ଆହୁତି ମଧ୍ୟ କରାଯାଉଛନ୍ତି। ଆଧ୍ୟାତ୍ମ ରାମାୟଣର ରାମତାରକ ମନ୍ତ୍ରରେ ହବନ କରାଯାଉଛନ୍ତି। ଶତ ସଂଖ୍ୟକ ହବନେଇ ସର୍ବ ପାପ ବିନୁଷ୍ୟତେ ଯଶତେ ଲକ୍ଷ୍ମୀ ବର୍ଦ୍ଧୟତେ କୁରୁ। ଅର୍ଥାତ ଲକ୍ଷ୍ମୀ ପ୍ରାପ୍ତ ପାଇଁ କି ପ୍ରତ୍ୟେକ ମନୁଷ୍ୟର କିଛି କାମନା ରହିଛନ୍ତି, ସେ କାମନାର ପ୍ରଭାବ ବିସ୍ତାରିତ ଲାଭ ଫଳ ପାଇବା ପାଇଁ କି ଏସବୁ କରାଯାଏ। ମାନସିକ ଧାରୀ ଯେଉଁମାନେ ଏହିଟାକୁ ଆସନ୍ତି, ପ୍ରଭୁଙ୍କର ଏହି ରାମାର୍ଚନ ପଦ୍ଧତିରେ ଅଂଶଗ୍ରହଣ କରନ୍ତି, ସେମାନଙ୍କର ବିଭିନ୍ନ ପ୍ରକାର କାମନା ସିଦ୍ଧି ପାଇଁକି ଏହା ଏକ ମାଧ୍ୟମ ବା ପ୍ରବେଶର ଦ୍ୱାର। ଏହି ଦ୍ୱାରରେ ଆମେ ତାହାଙ୍କର କୀର୍ତ୍ତନ, ବନ୍ଦନ, ସ୍ପର୍ଶନ, ଶ୍ରବଣ ଏବଂ ତାଙ୍କର ଆହୁତିରେ ଭାଗ ଅଂଶଗ୍ରହଣ କରି ନିଜର କାମନା ସିଦ୍ଧି ପାଇଁ ତାହାଙ୍କର ଏହି ଯଜ୍ଞ ଏବଂ ରାମଚରିତ ମାନସରେ ଅଂଶଗ୍ରହଣ କରିବା ଦରକାର। ଏବଂ ଅନେକ ଭକ୍ତ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏହି ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ନିଜର କାମନା ସିଦ୍ଧି ହାସଲ ପାଇଁ ଏବଂ ବିଶ୍ୱର ମଙ୍ଗଳ ପାଇଁ କି ସମସ୍ତେ ଏକତ୍ରିତ ଭାବେ ଏ ରାମଙ୍କର, ପ୍ରଭୁ ଶ୍ରୀରାମଙ୍କର ଚରଣାରବିନ୍ଦ ଅର୍ପିତ ଏହି ଏ ଧର୍ମାନୁଷ୍ଠାନରେ ଅଂଶଗ୍ରହଣ କରିଛନ୍ତି।
ଆପଣ ଶୁଣୁଥିଲେ ଏଇ ପବିତ୍ର ରାମଭୂମିରେ ଆଜି ପଣ୍ଡିତମାନଙ୍କ ଉପସ୍ଥିତିରେ କିଭଳି ଭାବରେ ଘୃତଯଜ୍ଞ ନାମଯଜ୍ଞ ହେଉଛି ଏବଂ ଯେଉଁ ଭକ୍ତମାନେ ମାନସିକ କରୁଛନ୍ତି, ସେମାନେ ପାରାୟଣ ଯେଉଁ ରାମଚରିତ ମାନସ ଅନୁଷ୍ଠିତ ହେଉଛି, ସେଥିରେ ମଧ୍ୟ ଯୋଗ ଦେଉଛନ୍ତି। ନିଜର ମାନସିକ ପୂରଣ ପାଇଁ, ନିଜ ଭଗବାନଠାରୁ ଟିକେ ଆଶୀର୍ବାଦ ଲଭିବା ପାଇଁ ସମସ୍ତେ ଦିନଠାରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ଏକାଠି ହେଉଛନ୍ତି। ଏବଂ ଆଗାମୀ ଦିନରେ ଯେଉଁ 6 ତାରିଖରେ ହେବ ରାମନବମୀ ଉତ୍ସବ, ସେହି ଅବସରରେ ଏଠାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ନେଇ ପୋଲିସ ପ୍ରଶାସନ ହୁଅନ୍ତୁ ବା ମନ୍ଦିର ପ୍ରଶାସନ ଯେଉଁମାନେ ଟ୍ରଷ୍ଟି ହୁଅନ୍ତୁ, ସମସ୍ତେ ମଧ୍ୟ ତତ୍ପର ରହିଛନ୍ତି କିଭଳି ଭାବରେ ସୁଚାରୁ ରୂପେ କାର୍ଯ୍ୟକୁ ସମ୍ପାଦନ କରାଯାଇପାରିବ। ଏବଂ ସମସ୍ତେ ମଧ୍ୟ ଆସୁଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି, କିଛି ନା କିଛି ଏଇଠୁ ଆଶୀର୍ବାଦ ନେଇକି ଯାଉଛନ୍ତି। ଆପଣମାନେ ମଧ୍ୟ ଆସନ୍ତୁ, ଏଠି ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ନିଅନ୍ତୁ ଏଇ ଦ୍ୱିତୀୟ ଅଯୋଧ୍ୟାରେ। ଖଣ୍ଡପଡ଼ାରୁ ଜନ୍ମେଜୟ ଦଳେଇ, ସକାଳ ନ୍ୟୁଜ୍।